ଗୋଟେ ଜିଲ୍ଲାପାଳ ବାପା କାର୍ଯ୍ୟ ବ୍ୟସ୍ତତା ଭିତରେ ତାଙ୍କ ଜନ୍ମଦିନରେ ଘରକୁ ଯିବା ଡେରି ହେଇଯାଇଥିଲା। ଝିଅ ଅଫିସରେ ପହଞ୍ଚିଲା, ବାପାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲା ଆଉ ଖୁସିରେ ବାପା କାନ୍ଧରେ ହାତ ପକାଇ ଗୋଟେ ଫଟୋ ଉଠାଇଲା। ଆଉ ସେଇ ଫଟୋଟା ହ୍ୟାପି ବାର୍ଥଡେ ବାପା ଲେଖି ସୋସିଆଲ ମିଡିଆରେ ପୋଷ୍ଟ ବି କରିଦେଲା। କିଛି ସମୟ ପରେ ସେହି ପୋଷ୍ଟଟି ଅନ୍ୟ ଏକ ମିଡିଆରେ ଜିଲ୍ଲାପାଳଙ୍କ ଗରିମା ଆଉ ପଦ ମର୍ଯ୍ୟାଦାକୁ ନେଇ ପ୍ରଶ୍ନ କରି ଗୋଟେ ପୋଷ୍ଟ କରାଗଲା। ବୋଧେ ଏଇଠୁ ଆରମ୍ଭ ହେଲା ଚର୍ଚ୍ଚା। ଏ କାହାଣୀ ଥିଲା ଅତି ପରିଚିତ ଦୁଃଖୀ ଦରିଦ୍ରଙ୍କ ପାଇଁ ଭଗବାନ ସାଜିଥିବା ସୋନପୁର ଜିଲ୍ଲାପାଳ ଡାକ୍ତର ନୃପରାଜ ସାହୁଙ୍କର। ଆଜ୍ଞା, ଯେଉଁ ମିଡ଼ିଆ ଭାଇ ଜିଲ୍ଲାପାଳଙ୍କୁ ନେଇ ଏହି ପୋଷ୍ଟ କରିଛନ୍ତି, ଆମେ ବି ଜଣେ ଗଣମାଧ୍ୟମ ହିସାବରେ ତାଙ୍କୁ ଗୋଟେ ପ୍ରଶ୍ନ ପଚାରୁଛୁ। ଆଜ୍ଞା, ସେ ବାହା ହେଇଛନ୍ତି କି ନାହିଁ ଆମେ ତ ଜାଣିନୁ। ଯଦି ସେ ବାହା ହେଇଥିବେ ଆଉ ତାଙ୍କର ପୁଅ ଝିଅ ଥିବେ, ସେ ଥରେ ଛାତିରେ ହାତ ରଖି କହିପାରିବେ କି, ଯଦି ଗୋଟେ ଅର୍ଜେଣ୍ଟ ଖବର ସଂଗ୍ରହ କରିବାକୁ ଯିବାର ଥିବ ଆଉ ତାଙ୍କ ପୁଅ କି ଝିଅର କିଛି ଅସୁବିଧା ହେବ, ତେବେ ସେ କ'ଣ କରିବେ? ଖବର ସଂଗ୍ରହ କରିବାକୁ ଯିବେ ନା ପୁଅ ଝିଅଙ୍କ କଥା ବୁଝିବେ? ଥରେ ଇମାନଦାର ହିସାବରେ ଉତ୍ତର ଦେବେ ଆଜ୍ଞା। ଆଉ ଜିଲ୍ଲାପାଳ ମହାଶୟ ତ ନିଜ କର୍ତ୍ତବ୍ୟ ଏମିତି କରୁଥିଲେ ଯେ ଆଜି ଭଳି ଦିନରେ ନିଜ ଜନ୍ମଦିନ ବୋଲି ଭୁଲି ଯାଇଥିଲେ ଆଉ ପରିବାର କଥା ଭୁଲି ଜନତାଙ୍କ ପାଇଁ ନିଜ କର୍ମ କରିଚାଲିଥିଲେ। ଆଉ ତାଙ୍କ ଝିଅ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ଯଦି ଅଫିସ ଆସି ଗୋଟେ ଫଟୋ ଉଠେଇଦେଲେ, ଆମେ ଭାବୁଛୁ ଜିଲ୍ଲାପାଳ ମହାଶୟ କିଛି ବି ଭୁଲ କରିନାହାନ୍ତି ଆଜ୍ଞା। ଜନତାଙ୍କ ପାଇଁ ଭଗବାନ ସାଜି ଦିନରାତି ଏକ କରି ବୁଲି ବୁଲି ସୁଖ ଦୁଃଖ ବୁଝୁଥିବା ଜିଲ୍ଲାପାଳଙ୍କୁ ନେଇ ଏମିତି ପୋଷ୍ଟ କରିଥିବା ବ୍ୟକ୍ତିଙ୍କୁ ଆପଣ ନିଶ୍ଚୟ ଜବାବ ଦେବେ। ଆଉ ଜିଲ୍ଲାପାଳଙ୍କର ସେହି ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପୋଷ୍ଟ ଦେଖିଲା ପରେ ସାମ୍ନାକୁ ଆସି ଭାବବିହ୍ୱଳ ହୋଇପଡ଼ିଥିଲେ ଆଉ କହିଥିଲେ, ଗତକାଲି ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମର ଜଣେ ବନ୍ଧୁ ଗତ ଅଗଷ୍ଟ 15 ତାରିଖ ଦିନ ମୋ ଝିଅ ମୋ କାନ୍ଧରେ ହାତ ରଖି ଫଟୋ ଉଠାଇଥିବା ଫଟୋକୁ ନେଇ ମତ ରଖିଥିଲେ, ଯାହା ସବୁଠୁ ମୋତେ ବହୁତ ଆଘାତ ଦେଇଛି। ବନ୍ଧୁ, ମୋ ଝିଅକୁ ଜଣେ ଯୁବତୀ ବୋଲି ଲେଖିଛନ୍ତି। ମୁଁ ଅସ୍ୱୀକାର କରୁନି ମୁଁ ଜଣେ ଜିଲ୍ଲାପାଳ, କିନ୍ତୁ ମୁଁ ଯେତେ ବଡ଼ ଆସନରେ ଅବସ୍ଥାପିତ ହେଲେ ବି ମୋ ପରିବାର, ମୋ ଆତ୍ମୀୟ ସ୍ୱଜନ, ଜିଲ୍ଲାବାସୀଙ୍କ ଉପରେ ଜମା ବି ମୁଁ ନୁହେଁ। ମୋ ଆସନକୁ ନେଇ ବୃଥା ଗର୍ବ ଆଉ ଅହଙ୍କାରଠୁ ମୁଁ ସବୁବେଳେ ଦୂରରେ ରହିବା ଜିଲ୍ଲାବାସୀ ତଥା ରାଜ୍ୟବାସୀ ଊଣା ଅଧିକେ ଜାଣିଛନ୍ତି। ସେଦିନ ମୋର ଜନ୍ମଦିନ ଥିଲା। ଅଫିସରୁ ଘରକୁ ଠିକ୍ ସମୟରେ ଆସିପାରିଲିନି ବୋଲି ମୋ ଝିଅ ଅଫିସ ଯାଇ ମୋ ସହିତ ଖୁସିରେ ଫଟୋ ଗୋଟେ ଉଠାଇଲା। ଗୋଟେ ଝିଅର ଅଧିକାର ଏବଂ ବାପା ପ୍ରତି ଥିବା ଶ୍ରଦ୍ଧାକୁ କୌଣସି ବାପା ବୋଧେ ଆଡ଼େଇ ଦେଇପାରିବେନି। ଏହାଦ୍ୱାରା ଜିଲ୍ଲାର, ଜିଲ୍ଲାବାସୀଙ୍କର ତଥା ଜନସାଧାରଣଙ୍କର କେଉଁ କ୍ଷତିର କାରଣ ମୁଁ ବୁଝିପାରିଲିନି ଆଜ୍ଞା। କିଛି ବନ୍ଧୁ ଏହାକୁ ଆହୁରି କଦର୍ଥ କରି ପ୍ରତିକ୍ରିୟା ବି ରଖିଛନ୍ତି। ବହୁ ସଂଖ୍ୟକ ବନ୍ଧୁ ବାପା ଆଉ ଝିଅର ପବିତ୍ର ସମ୍ପର୍କ ବୋଲି ମଧ୍ୟ ଲେଖିଛନ୍ତି। ପ୍ରିୟ ବନ୍ଧୁଗଣ, ଜିଲ୍ଲାପାଳର ପଦ ମର୍ଯ୍ୟାଦା ଆଉ ଗରିମାକୁ କେବେ ବି ଊଣା କରିବାକୁ କେବେ ବି ଚାହିଁନି, କିନ୍ତୁ ମୋ ପୁଅ ଝିଅ ଅଥବା ପ୍ରିୟ ପରିଜନଙ୍କ ସ୍ନେହ ଶ୍ରଦ୍ଧା ତୁଳନାରେ ଜିଲ୍ଲାପାଳଙ୍କ ଓଜନ ଖୁବ୍ କମ୍ ମନେ ହୁଏ। ସରକାରୀ କର୍ତ୍ତବ୍ୟ ସମ୍ପାଦନକୁ ପାରିବାରିକ ସ୍ନେହ ଶ୍ରଦ୍ଧା ଆଉ ସମ୍ପର୍କ ଆହୁରି ମଜବୁତ ଓ ସୁନ୍ଦର କରି ଗଢ଼ିଥାଏ। ମୋ ପୁଅ ଝିଅ ବଡ଼ ହେଲେଣି, ଅନେକ ସମୟରେ ମୋ କର୍ତ୍ତବ୍ୟ ପ୍ରତି ମୋତେ ସଚେତନ କରି ଚମତ୍କାର ପରାମର୍ଶ ଦିଅନ୍ତି। ଜିଲ୍ଲାପାଳ ଭାବେ ମୁଁ ମୋ ସ୍ୱଚ୍ଛ କର୍ତ୍ତବ୍ୟ ସମ୍ପାଦନ ସଫଳତାର ଶ୍ରେୟ ସବୁବେଳେ ତାଙ୍କୁ ହିଁ ଦେଇଛି। ଅନୁରୋଧ, ଆପଣମାନେ ଗୋଟେ ଶ୍ରଦ୍ଧାଶୀଳ ବାପାର ହୃଦୟ ଏବଂ ଆଦୌ କିଛି ଅପରାଧ କରିନଥିବା ଦାୟିତ୍ୱ ସମ୍ପନ୍ନ ଜଣେ ଜିଲ୍ଲାପାଳର ଆବେଗକୁ ଠିକ୍ ଭାବରେ ବୁଝିସାରିଥିବେ। ହୃଦୟରୁ ବାହାରିଥିବା ଏଇ କେଇପଦ କଥା ସେଇ ଦୁଃଖୀ ଦରିଦ୍ର ପାଇଁ ଭଗବାନ ସାଜିଥିବା ଜଣେ ଜିଲ୍ଲାପାଳ ନଥିଲା ଆଜ୍ଞା, ଗୋଟେ ବାପାର ଥିଲା। ଆଉ ଏଇ କେଇପଦ ଶୁଣିଲା ପରେ ଆପଣ ବିଚାର କରିବେ ଆଉ ତାର ଉତ୍ତର କମେଣ୍ଟ କରି ନିଶ୍ଚିତ ଦେବେ। ସୁବର୍ଣ୍ଣପୁର ଦେବାନନ୍ଦ ମେଣ୍ଡଲଙ୍କ ରିପୋର୍ଟ, A1 Odia.